ଆସନ୍ତୁ ଆମ ଭିଡ଼ିଓରେ ପ୍ରଥମେ ସ୍ୱାଗତ କରିବା ଆମ ରାକା ଭାଇଙ୍କୁ। ପୁରା ନାଁ ରାକେଶ, ହେଲେ ରାକା ଭାଇ ନାଁରେ ପୁରା ଗାଁରେ ପରିଚିତ। ଭାଇ ଆମର ଜଳପଥଟାକୁ ଅଧିକ ପସନ୍ଦ କରନ୍ତି। ସେଥିପାଇଁ ଭାଇଙ୍କର କାମ ହେଲା ସକାଳୁ ଉଠିବେ ଆଉ ଜଳପାନ କରି ଦିନଟାକୁ କାଟିବେ। ଚାଲନ୍ତୁ ଦେଖିବା ରାକା ଭାଇର କାରନାମା।
ହେ ପ୍ରଭୁ! ଏ ଧାରେ ବି ନାଇଁନି, ସେଧାରେ ବି ନାଇଁନି, ପୁଷାକା ଗଲା କେଁ ବାଟେ? ନାଇଣ୍ଟି ଟିକେ ନାଇଁ ମାରଲେ ଝାଡ଼ା କ୍ଲିୟର ନାଇଁ ହେବା ଭାଙ୍ଗା। ହୁଁ, କେହି ଗୋଟେ ଦେଖାଯାଏ କେନି ଆଜି। ଶଳା ସବୁ ଘନେଇ କେଁ ବାଟେ ଆଜି? କିଛି ଗୋଟେ ତ କରକେ ପଡ଼ିଆ। ହ୍ୟାଲୋ ଭାଇ, ରାକା କହୁଥିଲି। ଆଉ ମନେ ତ ନା ଭୁଲିଗଲ? ହଁ, ଆଉ ତୁମେ ତ ଭୁଲିଗଲ, ଆଉ ଫୋନ୍ ଫାନ୍ କିଛି କରୁନ ଭାଙ୍ଗା ଆଉ।
ସିଧା ସିଧା କହିକେ ନେବେ କି କାମ ଥିଲା ଯେ?
200 ଟଙ୍କା ଦରକାର ଥିଲା ତ ଭାଇ, କାଲି ପରଦିନ ପେମେଣ୍ଟ ହେଲେ ଦେଇଦେବି ଆଉ।
ତୁଇ ଶଳା 200 ଟଙ୍କା ନେଇଛେ ଯେ 6 ମାସ ହେଲାନି ଦେଇନାହିଁ, ତୁଇ କେଁ କମା।
ହ୍ୟାଲୋ ଭାଇ, ରାକା କହୁଥିଲି। 200 ଟଙ୍କା ଦରକାର ଥିଲା ତ, ଝାଡ଼ା ଯାଉଥିଲି ପଡ଼ିଦେଲି, ଅଣ୍ଟା ମାଡ଼ ହେଇଯାଇଛି ରେ ଭାଇ। ଦେ ନହେଲେ ଭାଇ ବଞ୍ଚିବିନି ରେ ଆଉ।
ଶଳା ମଦୁଆ, କୁଆକୁ ଖାଇ ନାହିଁ ତୁଇ ଶଳା ସକାଳଠୁ ମଦ ପିଇକିରି ଢଙ୍ଗ କରୁଛୁ। ରଖ ଶଳା ଫୋନ୍।
ମନେ କର ମୁଁ ତ 1000 ଟଙ୍କା ଦେଲି, ତୁମେ କେବେ ଫେରେଇବେ? କାଲି ଦରକାର ନାହିଁ, କାହିଁ ନା ଦରକାର ଆଜି ଦେ। ଦେ ପଇସା ବାହାର କରିଦେ, ପଇସା ଦେ।
ମୋଠି ତ 200 ଟଙ୍କା ଅଛି।
ଆଉ ତ ଗୋଟେ କାମ କର, ତିନା 200 ଦେ ମକେ, କାଲି ଦେ 800 ଟଙ୍କା ହେଲା। ଦେ। ରାକା ଗିଳା ଦେଲା ରେ।
ସେକେଣ୍ଡ ଲିଷ୍ଟରେ ଆସିଲେ ଆମର ନାଗାର୍ଜୁନ, ଯିଏକି ନୁଙ୍ଗୁରୁ ନାଁରେ ବେଶ ପରିଚିତ। ନାଁ ଯେମିତି କାମ ବି ସେମିତି। ଭାଇଙ୍କର ନୁଙ୍ଗୁରାମି ଏବଂ ନାଳୁଆମି ଛୁଆବେଳୁ ରକ୍ତରେ ଅଛି। ବିଶ୍ୱାସ ହେଉନି ନା? ନିଜେ ଦେଖ।
One hour later.
S କି ଚାଲିକି ଯାଉଛ, କାଦ ପାଣି ଶୁଖେଇ ଯାଉଛ।
ମରୁଛି ରାକଣି ଖିଆ।
ଡେଲି ବୋଧେ ଏଇଠି ଥାଇ ପୁକୁରା ମୋ ହାତରେ କିଛି କାମ ଧନ୍ଦା ନାହିଁ କି ବେ?
ହଁ ହଁ, ଯାଉଛି ଯାଉଛି। ସତ ନା କି? ହଁ ହଁ, ପହଞ୍ଚିଲି ପହଞ୍ଚିଲି।
उठाइए ना, उठाइए ना।
ଶେଷରେ ଆସିଲେ ଆମ ବ୍ରହ୍ମାଣ୍ଡର ମହାପୁରୁଷ ସତ୍ୟବାଦୀ, ଯିଏକି ସତିଆ। ନାଁ ଉପରେ ଜମା ବି ବିଶ୍ୱାସ କରନ୍ତୁ ନାହିଁ। 100ଟା ଠକ ମଲା ପରେ ଇଏ ଜନ୍ମ ନେଇଛନ୍ତି। ଆସନ୍ତୁ ଦେଖିବା ଟିକେ ସତ୍ୟାର ଲୀଳା।
उठाइए ना।
ହ୍ୟାଲୋ, ହଁ ଧନ, କୁହ। ଆରେ ତମର ସାଙ୍ଗେ ତ ସ୍ୱପ୍ନରେ ଥିଲି ମୁଇଁ, ତମେ ଛାଡ଼ିକି ପଳେଇଲ। ଭଲ ହେଲା ଧନ, ତମେ ଏଇନା ଫୋନ୍ କଲ। ଜାଣିଛ ନା ଧନ, ତମକୁ ନା ବହୁତ ମିସ୍ କରୁଛି। I love you ନା ଧନ, I love you. ଟିକେ ଟିକେ ରୁହ ତ, ବାପା କଲ୍ କଲେ, ଟିକେ ରୁହ। ହଁ ଧନ, କୁହ। ଏ ବାପା ସାଙ୍ଗରେ କଥା ହଉଥିଲି ମ। ନାଇଁ ନଟି, ଆରେ ସତରେ ବାପା ସାଙ୍ଗରେ କଥା ହଉଥିଲି। ତମର ଆଣ ଯେ ସତରେ ବାପା ସାଙ୍ଗରେ କଥା ହଉଥିଲି। ଏ ଧନ, ଶୁଣ ନା, ଟିକେ ଲାଇନରେ ରୁହ ତ। ଅଫିସରୁ ଆଜି ଏତେ କଲ୍ କରୁଛନ୍ତି। ଓ ମୋ ଧନ, ମୋ ଗେଲୁ, ମୋ ପୁଚୁ, କ'ଣ କରୁଛ?
ଖାଇଲନି? ଉପାସ? ହୁଁ, ଉପାସ ରଖିଛ ଆଜି? ଆଜି କି ଯେ ଉପାସ ରଖିଛ? ତମେ ନ ଖାଇଲେ ମୋର ବି ଆଜି ଉପାସ। କେତେ ଦିନ ହେଲା ଦେଖିନି ତମକୁ, କେବେ ଦେଖା ହବ ଯେ? ରହି ହଉନି ମ, ଜଲ୍ଦି ଦେଖା କର। କଣ କାଲି ଯିବି? କୋଉଠି ଦେବ ତ? ଆରେ ପପି କଥା କହୁଥିଲି ମ, ତମେ ବି ତ ଦୁଷ୍ଟ। ଧନ, ଆଉ କଣ୍ଟ୍ରୋଲ କରିହଉନି, ଦିଅ ନା ପପି ଗୋଟେ ଦିଅ ନା। ଆରେ ଦିଅ ନା, ତମକୁ ମରଣ ଦିଅ। ଆରେ ଦିଅ ନା। ମୁଁ ବି ଦେବି। ଅଛି। ଟିକେ ଟିକେ ରୁହ ତ। ଆରେ ବିଲେଇଟା ମୋ ଥାଳିଟା ପକେଇଦେଲା। ଟିକେ ଟିକେ ରୁହ ତ, ଆସୁଛି। ଭାଉଜ କଲ୍ କରୁଛି, ରୁହ ଟିକେ ଆସ। ଶଳା ମାଇଝି ସାଙ୍ଗରେ କଥା ହେଲା ବେଳକୁ କି ପାଇଁ ହଗା ମଡ଼ା କେଜାଣି।
ଉଠବାଟା ବହୁତ କଷ୍ଟ ହେଇଗଲାଣି ସାଙ୍ଗ। ଯେତେ ପିଇଲେ ବି ନିଶା ହଉନି ବେ। ଭାବୁଛି ମାଲ ପିଇବାର ଛାଡ଼ିଦେବି।
ସାଲା ନାରୀ ମାୟା कोई नहीं ପାୟା। କାକେ କାକେ ହ୍ୟାଣ୍ଡେଲ କରି ମୁଇଁ ଜାଣିପାରକେ ନାହିଁ। କେତେବେଳେ ତ ମୀରା ଜାଗାରେ ପ୍ରୀତି କହିଦଉଛି। ନା ଏତେ ଏତେ କଲ୍ ଆସୁଛି ଯେ ମୁଇଁ ଆଉ କିଛି ଜାଣିପାରୁନି।
ଏ ଭାଇ, ସେ ଯୋଉ ରାଉତ ଘରର ଝିଅ ଯାହା ଦେଖା ହଉଛି ନା।
ରାଉତ ଘର, ଆରେ ସେ ଯୋଉ ଛୋଟ ଗଛର ବଡ ଫଳ ବାଲି ତ?
समझ रहे हो?
ଛୋଟିଆ ଗଛରେ ବଡ଼ ଫଳ ବାଲି।
ଶଳା ପେଟ୍ରୋଲ ଯାହା ହେଲାନି, ଆଉ ଗାଡି ଫାଡି ନାଇଁ ଚଲେଇବା, ବହୁତ ରେଟ୍ ବଢିଗଲାଣି।
ଟେନସନ୍ ନାଇଁ ନାଇଁ ହେଲା, ତୋର ଭାଇ ଅଛି, କାଲି ଉଡ଼ାଜାହାଜ କିଣିବା।
ପାଇଲଟ ବାକି ମୁଇଁ ରହିବି, ମୁଇଁ ଉଡ଼ାଜାହାଜ ଉଡ଼େଇବି ହେଲା।
ତ ଲାଇସେନ୍ସ ଅଛି ନା ଭାଇ? ପାଇଲଟ ବି କହୁଛି ଉଡ଼ାଜାହାଜ ଉଡ଼େଇବା।
ରାନୀ ବାହା ହେଇଗଲା ରେ। କେତେ ଭଲ ପାଉଥିଲି ତାକୁ, ସିଏ ବି ଛାଡିକିରି ପଳେଇଲା। ରାନୀ। ନାଇଁ ମା, ଆମର ଆଡେ କେବେ ଆଉଛ? ଭାଉଜ, ଯାହା କହୁଛ ମ, ତୁମେ ବିଶ୍ୱାସ କର, ମା ବହୁତ ବ୍ୟୁଟିଫୁଲ ଯେ, ସତେନି। ତୁମର ଆୱାଜ, ସେଟା ଚେହେରା ଚେହେରା ଆୱାଜରେ ନା ଲତା ମଙ୍ଗେଶକର। ଏ ଭାଉଜ, ଜାଣିଛ ନା, ତୁମର ଚେହେରା, ତୁମର ଆୱାଜ ଯେତିକି ସୁନ୍ଦର ନା, ତୁମର ଆର ବି ଏଇଟା ବହୁତ ସୁନ୍ଦର ମ।
समझ रहे हो?
ମୋ ଆଖି।
ଦୁଇଟା କହୁଥିଲି, ତୁ ତ ସବୁବେଳେ ଉଲ୍ଟା ହବ ଯେ କଣ? ନାଇଁ ମ, ଯେ କି ଭାବୁଥିଲ ମତେ ସେଇଟା ଟିକେ କୁହ ଦିଅ।
ତୁ ଟେନସନ୍ ନେ ହେଲା। କାଲି ତୋର ଭାଇ ଏରୋପ୍ଲେନ୍ କିଣିଆ, ତୁଇ ପାଇଲଟ ହେବେ ଆଉ ତୁଇ କଣ୍ଡକ୍ଟର ବନବେ। ସବୁ ଲୋକାଲ ପ୍ୟାସେଞ୍ଜରଠୁ ପଇସା ଉଠେଇବେ।
ଆରେ ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ।
କି ହଉଛି ବେ? ମୋବାଇଲଟା ସେଟା ଦେଖ, ସେଟା ଦେଖ।
କିଏ ବେ? ସିଆଡ଼େ ଦେଖ, ସିଆଡ଼େ ଦେଖ। କିଏ ବେ ମରୁଛି ସକାଳରୁ?
ଦେଖ ଭାଇ, କିଏ ମାଲ ବିକା ଡାକୁଛି କି?
ଚୁପ୍ ଚୁପ୍ ଚୁପ୍, ଭାଉଜ ଫୋନ କରୁଛି। ର ର ର। ଭିଡ଼ିଓ କଲଟା କର, ଭିଡ଼ିଓ କଲଟା।
ହ୍ୟାଲୋ।
ମୋ ଧନ କ'ଣ କରୁଛି?
ନାଇଁ ମ, ନାଇଁ, କେତେବେଳୁ ଉଠି ସାରିଥିଲି ଯେ, ଉଠିକିରି ଟିକେ ଜଷ୍ଟ ତମ କଥା ଟିକେ ମନେ ପକାଉଥିଲି। କାଲି ସେଇ କଥା ଆଉ ଭୁଲି କାହିଁ ହେଉଛି? ନାଇଁ ମ, ତୁମର କଥା ତ ଭାବି ଭାବି ରାତିରେ ଜମା ଶୋଇପାରିତେନି, ନିଦ ହେଲେ କାହିଁ ହେଉଛି ଯେ।
ଦେଖ ବେ, ପେଟ ଖରାପ ହେଇଥିଆ, ମେଡିକାଲ ଯିବେ ଯା।
ଏମିତି ଆବାଜ ହେଲା ଯେ?
ଆରେ ନାଇଁ ମ, ତଳେ ପୂଜା ଚାଲିଛି ତ, ଶଙ୍ଖ ଆବାଜ ଏଟା।
ଧନ କେବେ ଆସିବ ଯେ ମୋ ପାଖକୁ?
ବିଶ୍ୱାସ କର, ତମର କଥା ଶୁଣିକି ନା ମୋର 5 ନମ୍ବର ଗିଅର ଉଠିଗଲାନି।
କ୍ଲଚଟା ଫ୍ରି ହେଇଯାଇଥିବା ତ ଗିୟର ବକ୍ସ କାମ ମାଗୁଛି କିସ?
ଭାଇ କୁଆଡ଼େ ଗଲେ ଯେ?
ଆଜି ଆସ, ଘରେ କେହି ନାହିଁ। ଭଙ୍ଗା ଘର ପଛପଟେ ପଳେଇ ଆସ।
ସତରେ? ହୁଁ, ଆଉ ତାହେଲେ ଚିଙ୍ଗୁଡ଼ି ଝୋଳ ରେଡ଼ି ରଖିଥାଅ, ମୁଁ ଯାଉଛି ହେଲା। ଦବ ନା ନାଇଁ କି?
କ'ଣ?
ଆରେ ଚିଙ୍ଗୁଡ଼ି ଝୋଳ, ତମେ ବିନା।
ତମେ ନା ଭାରି ଦୁଷ୍ଟ, ଯା।
ହେ, ମୁଇଁ ନାଇଁ ଯିମି, ଭଲ ଲାଗେ ନାହିଁ। ରାକା
ରାକା, ଏ ରାକା।
ହୁଁ।
ଚାଲ ଚାଲ, ଯିବା ଚାଲ ଟିକେ।
ନା, ଏଠି ଗୋଟେ ମଗେଇବି କି?
ହାଫଟା ମଗେଇବି, ଚାଲ।
ये बड़ी अच्छी बात कही आप।
A few minutes later.
ଶଳା ମଦୁଆ ସାଙ୍ଗରେ ହିଷ୍ଟ୍ରିଆ ବି ହେଇଗଲା ବେ। ଦେଖ ଦେଖ ଦେଖ, ଚାଲ ଚାଲ ଚାଲ।
ଏଟା ପୁରା ମୋର ବ୍ରଶଟା, ଏଟା ନାଇଁ ମାରିଲେ।
बोलो जुबां केसरी।
One hour later.
Hello, ହଁ, କେଉଁଠି ମ? ମୁଁ ପହଞ୍ଚି ଗଲିନି। ତୁମେ ଓହୋ ଅଛ କି? ଦେଖ ତ ଦେଖ, ସେପଟେ ଅଛନ୍ତି କି ଦେଖ। ହଉ ହଉ, ରୁହ, ହଉ ରୁହ, ମୁଁ ପହଞ୍ଚିଲି ପହଞ୍ଚିଲି, ରଖ। ଶୁଣ ରଖା, ତୁ ଏପଟେ ଫିଲ୍ଡିଂ କର, ସତ୍ୟା ତୁ ଏପଟେ ଫିଲ୍ଡିଂ କର। ବଲ୍ ଗୋଟେ ହେଲେ ବି ମିସ୍ ହେବାର କଥା ନାହିଁ, ବୁଝିଲ? ମୁଇଁ ଯାଉଛି T20 ମ୍ୟାଚ୍ରେ ଖେଳିକି ଆସିବି।
ଗାର୍ଡ ପିନ୍ଧୁଛୁ ନା?
ସେଟା ତୁ ଚିନ୍ତା କରନି, ମୋର ଛୁଆ ବେଳୁ ଗାର୍ଡ଼ ପିନ୍ଧେ ଅଛି। ସେଟା ତୁ ସବୁ ଜିନିଷ ଦେଖେଇବି କି ଜିନିଷଟା? ବାସ୍, ରେଡ଼ି ଥାଅ।
ସେଞ୍ଚୁରୀଟା ମାରବୁ ରେ।
ଭାଇ, ପୁରା ଟପାଟପ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ ମୋ ହାତ ଧରି ଚାଲୁଥା।
ଟପାଟପ ଟପାଟପ ଟପାଟପ।
ଚାଲୁଥା।
ଗୋଟେ କଥା କହିବି, ତୁମେ ନା ଭିଡ଼ିଓ କଲ୍ରେ ଯେମିତି ଦେଖାଯାଉ, ତାଠୁ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ ଯେ।
ତୁମେ ବି ନା ନୁଙ୍ଗୁରୁ।
ଆରେ, ତୁମେ ମଜାକ ଭାବୁଛ କି? ଷ୍ଟାର୍ଟ କରିବା କି?
କ'ଣ?
A for apple apple, B for ball.
C for?
समझ रहे हो? समझ रहे हो आप? समझ रहे हो?
ତୁମେ କେବେ ମୋତେ ଧୋକା ଦେବ ନାହିଁ ତ?
ନାଇଁ ମ, ଚିନ୍ତା କାଇଁ କରୁଛ ଯେ?
ଦେଇଛ ନା ଦେଖିବ।
କ'ଣ କରିବ?
ଜି ମାରିଦେବି। ତୁମେ ମୋ ପାଇଁ କ'ଣ କରିପାରିବ?
ତୁମର କ'ଣ ଦରକାର କି?
ମୋତେ ତ ଖାଲି ତୁମେ ଦରକାର।
କୁଆଡେ ଯିବି କୁହ ମ?
ମୁଁ ପଛପଟେ ଲୁଚି ଯାଉ।
ମତେ ମାଗନା।
ନିଶା, ତୁ ଏଠି କି କରୁଛୁ?
ଘରେ ଭଲ ଲାଗିଲାନି ତ ସେଥିପାଇଁ ପଳେଇ ଆସିଥିଲି।
ସେ ଛୁଆକୁ ଘରେ ଛାଡିକି ଏଠି କି କରୁଛୁ ତୁ?
ଛୁଆମାନଙ୍କୁ ମଙ୍ଗୁଳି ଅପା ଘରେ ଛାଡ଼ି ଦେଇଛି।
ହଉ, ଚାଲ ଚାଲ ଚାଲ, ସନ୍ଧ୍ୟା ହେଲାଣି, ଘରକୁ ଚାଲ।
ଚାଲ, ମୁଁ ସୁସୁ କରିକି ଯାଉଛି।
ବର୍ଷାରେ ଘାସ ଗଛ ବଢିଗଲାଣି ନା?
ଯାଅ ଯାଅ, ତୁମେ ଜଲ୍ଦି ଘରକୁ ଯାଅ। ଘରକୁ ଯାଇକି ମୋତେ ଫୋନ କରିବ।
ମୁଁ ତମେ ତ ପୁରା ସିରିୟସ୍ ହେଇଯାଉଛ ୟାର। ହଁ, ହ୍ୟାଲୋ, ହଁ ଶୁଣ, ଏଇ ଗୋଟେ କାମ କର ହେଲା। ଶୁଣ, ଯେତେ ତୁମର ସୁନା ଫୁନା ଆଉ ଯେତେ ପଇସା ଅଛି ନା, ସବୁ ନେଇକିରି ପଳେଇ ଆସ। ମୁଁ ଯାଉଛି, ପଳେଇ ଆସିବା 2 ଜଣ। ହଁ, ହଉ, ବାହାର ତାହେଲେ। ହ୍ୟାଲୋ, କୋଉଠି ଅଛ ଏବେ? ଆସ, ବସବା। ହଁ, ଆଣିକି ଆସେ, ଆସ ଆସ, ବସବା। ଠିକ ଅଛି, ଜଲ୍ଦି ପହଞ୍ଚ। ଏବେ ସେ ମାଇକିନାକେ ପଟେଇକି ଫସିଗଲି ବେ, ପୁରା ଶାନ୍ତିରେ ଟିକେ ଉଠେଇ ବସେଇ ଦେନି।
ଭାଉଜ ପର୍ବ ମିଠା ପରା ଏବେ ନାମ ନେ। ଏଇ ଚରମ ଚିତିଆ ଯୋଉ ସବୁ ହେଇଛି, ଏଇ ତ ସବୁ କାଣ୍ଡ।
ଆରେ ଭାଇ, ମୁଇଁ କି କଲି? ଗୁଟେ ମାଇଝିକେ ସମ୍ଭାଳି ନେଇ ପାରବ ତ ମୁଇଁ କି କରିବି?
ତୁଇ ଗୋଟେ କାମ କର, ଡେଲି ମଦ ପିଇକିରି ପିଟ, ସେ ଆପେ ଆପେ ହଗି ହଗି ଦୌଡ଼ିଆ।
ତ ହଗି ଦେଲେ କି ହେଲା? ରୁମଟା କିଏ ସଫା କରିବା ହଗି ହଗି? ତୁ ଗୋଟେ କାମ କର, ଡାଇପର ପିନ୍ଧାଇ ଦେ ତାକେ, ହେଲା।
ଏ ନା ବେ, ଦିଅ ନା ଟିକେ, ସିରିୟସ୍ ଟିକେ ନିଅ। ହେ ମ୍ୟାଟର ଟିକେ ମୋର ବୁଝ ଟିକେ ମନର କଥାଟା।
ଶୁଣ, ଗୋଟେ ତୁଇ ଗୋଟେ ଶୁଣ, ଗୋଟେ ତୁଇ କାମ କର, ହେଲା।
ଗୋଟେ ନାଇଁ, 10ଟା କରିବି ହେଲା, ବାକି ଏଟାକେ କେମିତି ହ୍ୟାଣ୍ଡେଲ କରିକି ଇଏ କରିବି, ମୋକେ ସେଇଟା ଜଣାଅ।
ଆରେ ସେଇଠି ତ ତୁଇ ଫସି ଯାଉଛେ। ଗୋଟେ ନାଇଁ 10ଟା କରିବି। ଆରେ କଥାଟା ତ ଶୁଣି ସାର୍।
ହଁ, ଦେଖ ଦେଖ।
ଶୁଣୁ, ଏ ଭାଉଜକେ ଆଣି ଆସୁ, ଆମେ ତିନି ଜଣ ପୁରା ମିଶିକି ଟର୍ଚର କରିବା। ସିଏ କି ତାର ବାପ ବି ଦୌଡ଼ିକିରି ପଳେଇବା, ହେଲା।
ହ୍ୟାଲୋ।
କୋଉଠି ଅଛ? ଏତେ ଲେଟ୍ ହେଲାନି?
ତୋର ମାର ଗଇତା ଘରେ।
ଏମିତି କ'ଣ କହୁଛ ଯେ?
ହେଁ, କିଟା ବେଶୀ କଥା କହୁଛୁ? ମାଇଜି କିରି ଅଛ, ଯେତିକି ଅଛି ସେତିକି କଥା କହ, ବୁଝିଲୁ ନା? ଆଉ ଏକ୍ସଟ୍ରା କଥା କିସ ଅଛି? ତୁଇ ମୋର ନାଇଁ, ତୁଇ ମୋର ଉପରେ ଚଢ଼ିକି କଥାବାର୍ତ୍ତା କରିବୁ? ଆଉ ବାହାରିକି ଅଛ ଯେ କିସ ହେଲା? ସେ ଠିଆ ହେଇଥାଉ, ମୁଇଁ ଯାଉଛେ।
ଶୁଣ ଶୁଣ, ବେଶୀ ପିଟାପୁଟି କରବେ ନାହିଁ, ହେଲା।
ନହେଲେ ହଗି ପକେଇବା। ଆଉ ତୁଇ ହଗିସ୍ ନେଇ ଆସିବେ ସିଆଡ଼ୁ, ହେଲା।
ଏ ନା। ତୋର ବାପ ଘର ଭାବିଲୁ କି? ହେଁ, ଏନା ପର୍ଯ୍ୟନ୍ତ ଶୋଇଛେ ଯେ? ଶଳା, ବାସନ ମାଜିଆ କିଏ? ଲୁଗା ସଫା କରିବା କିଏ? ହେଁ, ତୋର 3 ଦିନ ହେଲାନି କହିଲିନି, ଘରଟା ସଫା କରିପାରତେ ନାହିଁ। ନାଡ଼ ସାଇବି ଆଣି ଯାଉଛି ଶଳା। ଯା, ଉଠ ଯା।
ଦେହଟା ଭଲ ଲାଗତେନି, ଜ୍ୱର ହଉଛି।
ଓ ଶାଳୀ ମରୁଛି। କନ୍ୟାର ଫଳ ଦିଟା ଆଣିଦେବି ଶାଳୀକୁ, ଖାଇକି ଦେବେ ଶୋଇଥିବୁ ହେଲା। କାମ ଧନ୍ଦା କିଛି ନାହିଁ ନା, ଶାଳୀ ମିଳୁଛି ଶାଳୀ।
ମୁଁ ତୁମ ସାଙ୍ଗରେ ଆସିକି ଫସିଗଲି।
ଓହୋ, ମୁଇଁ ତ ଯେମିତି ତୋକେ ଆଣିକି ଏଠି କଲେକ୍ଟର ବନେଇଗଲି। ଆଉ ଚୁପ୍ କରି ଉଠିକି ଶାଳୀ କାମ କରୁଥିବେ ଯା, ନହେଲେ ଠିଆ ଗୋଇଠା ଗୋଟେ ମାରିବି ଯେ ତୋର ଜୋର ଜୋର ଛଡେଇବି।
ବାପା।
ହଁ।
ମାମା କେବେ ଆସିବ? ନାଇଁ, ମାମା କଥା ମନେ ପଡୁଛି।
ଏ ତୋର ମା ଦୋକାନ ଯାଇଛି ରେ, ସେ ଚକୋଲେଟ୍ ଆଣିକି ଆସିବ। ତୋର ମା ଏତେ ଚକୋଲେଟ୍ ଆଣିବ, ତୁମେ ଦୁଇ ଜଣ ମିଶିକି ନା ଖାଇବ ସମସ୍ତେ, ହେଲା?
ଇଏ ମାମା ଚକୋଲେଟ ଇଏ।
ଆଲୋ, ରୋଷେଇ ସାରିଲୁଣି କିଲୋ?
ହଁ, ସାରିଦେଲିଣି।
ଆଉ ଆଜି ପୁରା ମିଟିଂ ଅଛି, ଯିବୁନି କି?
ନା, ଯିବିନି, ପୁଅ ଶୋଇଛି ପରା।
ହଁ, ଏଲୋ ଏଲୋ, ଦେଖ ଦେଖ। ହଁ, ଏ ଜାଣିଛୁ ନା ଲୋ?
କଣ?
ଏ ତା ମାଇକିନା ପରା ଦିଟା ଛୁଆ ଛାଡ଼ି ଦେଇକି ଆଉ କଣ ଅଣ୍ଡିରା ସହିତ ପଳେଇଲା।
ଇମା, ସତେ ନା କି? କେବେ ଗଲା?
ଆରେ ଆରେ, ସେ ଝିଅ ପିଲାଟାକୁ ମନା।
ମଣିଷ ବୁଝିପାରେ ନାହିଁ ତା'ର କିଛି କ୍ଷଣର ଖୁସି ପାଇଁ ନିଜ ପରିବାର ଏବଂ ନିଜ ସମାଜ ଉପରେ କେତେ ଯେ କୁପ୍ରଭାବ ପଡ଼ିପାରେ, ତା ଭାବିଲେ ମଧ୍ୟ ନିନ୍ଦନୀୟ ଏବଂ ଲଜ୍ଜାଦାୟକ। ଆଗାମୀ ପିଢ଼ିକୁ ଏପରି ଦୁର୍ଘଟଣାର ସାମ୍ନା ନ ହେବା ପାଇଁ ନିଜେ ପରିବର୍ତ୍ତନ ହୁଅନ୍ତୁ ଏବଂ ନିଜ ହୃଦୟର ପରିବର୍ତ୍ତନ କରନ୍ତୁ। ଏପରି ଅପରାଧ କରିବା ପୂର୍ବରୁ ନିଜ ପରିବାର କଥା ଚିନ୍ତା କରନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଆପଣ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଆଶା କରୁଛୁ ଏଇ ଭିଡ଼ିଓରେ ଆପଣ ପେଟ ଧରିକି ହସିଥିବେ ଆଉ କିଛି ଜାଣିବାକୁ ମଧ୍ୟ ପାଇଥିବେ। ଆଉ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ, କାହାର ପର୍ସନାଲ୍ ଲାଇଫ୍କୁ ଆମେ ଆକ୍ଷେପ କରି କହିନାହୁଁ। ଆଉ ବିଶେଷ ଅନୁରୋଧ କରୁଛି, ଯେଉଁ ଆଜି ଦୁନିଆରେ ଯେଉଁ the current situation of Odisha, ଏଇ ଯେଉଁ ସିଚୁଏସନ୍ ହେଇଛି ଓଡ଼ିଶାରେ, ଭାଉଜମାନଙ୍କୁ ନେଇ ଯେଉଁ ଚର୍ଚ୍ଚାରେ ଚାଲିଛି, ଆଶା କରୁଛି ସମସ୍ତେ ସୁଧୁରି ଯିବେ। ଆଉ ଭାଉଜମାନଙ୍କୁ ବିଶେଷ ମୁଁ ଅନୁରୋଧ କରୁଛି ଯେ ଟିକେ ଟିକେ ଭୁଲ ପାଇଁ ଯେଉଁ ପରିବାର, ଘର ପରିବାର ଚରିତ୍ରକୁ ମାଟିରେ ତଳେ ପକାଇ ଯେଉଁ ଆପଣମାନେ ଛାଡ଼ିକି ପଳାଉଛ, ତ ଅନୁରୋଧ କରୁଛି ସେଇଗୁଡ଼ା ସୁଧାରିଯିବେ। ଆଉ ପିଲାମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଟିକେ ଟିକେ ମଜା ପାଇଁ ଯେଉଁ ଝିଅ ସହ ଖେଳିକି ଚାଲି ଯାଉଛ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଆଉ ଦୀପୁ ଭାଇ ଆମର କିଛି କହିବେ?
ଜୟ ଜଗନ୍ନାଥ ଭାଇ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ ଗଲା, ଦେଖିଲା ବେଳେ ଗାଈଟା କରିଥିଲା ସେଟିଂ। ସେଇପରିକା କଥା। ତ ଏମିତି ଆପଣଙ୍କର ପେଟ ଧରି କୁତକୁତେଇବା ଭଳିଆ ଭିଡ଼ିଓ ଆମେ ଆମର ଟିମ୍ ନେଇ ଆସୁଥିବୁ। ଆଗାମୀ ଅଧ୍ୟାୟରେ ମଧ୍ୟ ଏମିତି ହସଉଥିବୁ ଆମେ। ଖାଲି ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ପାଖରେ ଥାଉ, ସେମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ। ଆମେ ଏମିତି ମଝିରେ ମଝିରେ ଭିଡ଼ିଓ ଛାଡ଼ି ଚାଲିଥିବୁ। ତ ସେଥିପାଇଁ ଆପଣଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ତ ସେଥିପାଇଁ ଭାଇମାନେ, ଯଦି କିଛି ଭୁଲ ହେଇଯାଇଥାଏ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କ ପାଖରେ କିଛି ନୂଆ ଆଇଡ଼ିଆ ଅଛି, ନୂଆ କନସେପ୍ଟ ଅଛି, ଆପଣଙ୍କର ମନରେ କିଛି ଅଲଗା କିଛି ଅଛି ଚିନ୍ତାଧାରା ଟାଇପ୍ର, ତ ସେଇଟା ମେସେଜ୍ କରିକି କୁହନ୍ତୁ।
ଆଉ ଯେଉଁ ସିନ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଆମକୁ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ବି ଆପଣଙ୍କ ମାନଙ୍କର ଫିଡ଼ବ୍ୟାକ୍, ରେଟିଂ ଆମେ ଜାଣିବୁ କେତେ ଭଲ ଲାଗୁଛି। ଆଉ ଜମାରୁ ଚ୍ୟାନେଲକୁ ଭୁଲିବେ ନାହିଁ, ଲାଇକ୍, କମେଣ୍ଟ, ସେୟାର
ସବସ୍କ୍ରାଇବ
ଜମାରୁ।
ମୁଁ ସବସ୍କ୍ରାଇବଟା ଆଗରୁ କହିଥିଲି ବୋଧେ। ତ କିଛି ନାଇଁ, କରିଦେବେ ସବସ୍କ୍ରାଇବ, ହେଲା, ଭୁଲିବେ ନାହିଁ। ହେଲା।
ସବସ୍କ୍ରାଇବ କରିଦେବେ।
ହଁ, ଆଗରେ କରିଦେବେ ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ।
ସବସ୍କ୍ରାଇବଟା ଭିଡ଼ିଓଟା ଦେଖିବେ।
ତାପରେ
ତାପରେ
ହଁ।
ତାପରେ like and comment and share କରିଦିଅନ୍ତୁ।
ଜମାରୁ ଭୁଲିବେ ନାହିଁ ସବସ୍କ୍ରାଇବ।
ଆଉ ଭିଡ଼ିଓଟାରୁ ମଜା ନେବା ପାଇଁ ପୁରା ଭିଡ଼ିଓଟାକୁ ଆରାମରେ ଦେଖନ୍ତୁ, କିଛି ଅସୁବିଧା ନାହିଁ।
ସ୍କିପ୍ ଜମାରୁ କରନ୍ତୁ ନାହିଁ।
କାନରେ ଇୟରଫୋନ ଗେଞ୍ଜିକି ଦେଖିବେ, ଇୟରଫୋନ ଖୋଲିକି ଦେଖିବେ, କିଛି ଅସୁବିଧା ହେବ ନାହିଁ, ହେଲା।
କିଛି ପ୍ରୋବ୍ଲେମ ଧନ୍ୟବାଦ।
ଆଉ ଘଣ୍ଟିଟାକୁ ପୁଚକି ଦବେଇ ଦେବେ।
ନିହାତି ନିହାତି।
ଆୱାଜ ହେବନି ଘଣ୍ଟିଟା ରହିଲେ, ହେଲା। ତ ସବସ୍କ୍ରାଇବଟା ପଛରେ ନ କରିକି ଆପଣ ଆଗରେ କରନ୍ତୁ। ତାପରେ ଆରାମରେ ବିନ୍ଦାସ ମାନେ ଶୋଇକି, ପେଟେଇକିରି, ଗଡ଼ିକିରି, ଠିଆ ହେଇକିରି ଯେମିତି ଭିଡ଼ିଓ ଦେଖୁଛନ୍ତି, ପୂର୍ଣ୍ଣ ଭାବରେ ଦେଖନ୍ତୁ। ହସି ହସି ଗଡ଼ିଯିବେ, ପୁରା କୁତକୁତିଆ ହେଇଯିବେ। କିଛି କିଛି ଇମୋସନାଲ ସିନ୍ ଅଛି, ସେଟା ଖାଲି ଟିକେ ଦେହରେ ବାଜିବ ପାଇଁ ଆମେ ଦେଇଛୁ, ହେଲା। ସେଟା ପାଇଁ ଚିନ୍ତା କରନ୍ତୁ ନାହିଁ। ଆଉ କନସେପ୍ଟ ତ ଭରପୁର ଆମ ପାଖରେ ଅଛି। ନେକ୍ସଟ ଭିଡ଼ିଓ ଆସୁଛି, ସୁଟିଂ ସରିଛି, ଆପଣମାନଙ୍କର ପାଇଁ ଆମେ ରହିଲୁ। ଜଲ୍ଦି ଆସନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ। ଆଉ ଆମର ଯୋଉ ଚ୍ୟାନେଲଟା ନାଁଟା କେଉଁଝରିଆ କାକା, ସିଓର ସବସ୍କ୍ରାଇବ କରିବେ, ହେଲା।
ଭୁଲିବେନି ଜମା, କେଉଁଝରିଆ କାକା।
ହେଲା, କେହି ସବସ୍କ୍ରାଇବ କରିତେ ନାହିଁ।
ଏଇଥର କରିବେ, ଏଇଥର କରିବେ। ମୁଁ କହିଛି ନା, ମୁଁ କହିଛି କରିଦେବେ, ହେଲା।
ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ।
ମୋର କଥା ତ କେହି ମାନ ନାହିଁ, ତୁମେ କହିଛ।
ମୁଁ କହିଛି ମାନେ ହେଲା, ଦୀପୁ ଭାଇ ନାମ ତାଙ୍କର।
ହଁ।
ନ କରି କୁଆଡ଼େ ଯିବେ?
ହଁ, ପରେ।
ହଉ, ରହିଲୁ, ଜୟ ଜଗନ୍ନାଥ।